ପାଗଳ। ମୁଁ ହଉଛି ମହାପ୍ରତାପୀ ବକାସୁର। ମୋ ନାଁ ଶୁଣିଲା କ୍ଷଣକେ ଭୟରେ ପ୍ରମାଦ ଗଣନ୍ତି। ଏଇ ବ୍ରାହ୍ମଣୀ ଗାଁ ଶାସନର ଗୋଟାଏ ମଣ୍ଡା ଶଗଡ଼ ସହିତ ଗୋଟାଏ ମନୁଷ୍ୟକୁ ଭକ୍ଷଣ କରେ, ଆଉ ତା ସଙ୍ଗେ ସଙ୍ଗେ ଅନେକ କଞ୍ଚା ଫଳ ମୁଁ ଖାଇଯାଏ। ଘରେ ଘରେ ପୁରେ ପୁରେ ବସି ସୁନ୍ଦରୀ ନାରୀ ଦେଖି ତାକୁ ମୁଁ ବଳାତ୍କାର କରି ତାର ତମର ରକ୍ତ ମାଂସ ମୁଁ ଭକ୍ଷଣ କରେ। ଆଉ ଦେଖିବି ମଣ୍ଡା ହଣ୍ଡା କିମ୍ବା ବିଳମ୍ବ ହୋଇ ଆସିଅଛି। କିଏ କିଏ ସେ ପଣ୍ଡା? ମଣ୍ଡା ହଣ୍ଡା ହୋଇ ଆସିଅଛି କିମ୍ବା ବିଳମ୍ବ? ଯାଏ ଯାଏ, ମୁଁ ଦେଖି କିଏ ସେ ପଣ୍ଡା ନେଇ ଆସିଛି ମଣ୍ଡା ହଣ୍ଡା ମୋର।
ଏ ବୋକା! ମୁଁ ତ ଅଜା, ତୋ ନିଶ ବଡ଼ ଗୋଜା, ଏଥର ଭାଙ୍ଗିଯିବ ତୋର ମଜା, ଖାଇବୁ କାଠିଆ କଦଳୀ ଭଜା।
ଏ ପୁଅ, ଏ ଟିକେ ଚାହା ଚାହା ମଣ୍ଡା ଖିଆ, ଟିକେ ଚାହା ଚାହା ମଣ୍ଡା ଖିଆ, ତୋର ମୁଣ୍ଡେ ଜଳିଲାନି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ, ତୋର ମୁଣ୍ଡେ ଜଳିଲାନି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ। ଆରେ କେତେ ଦିନ ବସି ସୁଖ ଭୋଗ କଲୁରେ, ନର ମାଂସ ଖାଇଣ ତୁହି। ଆରେ କେତେ ଦିନ ବସି ସୁଖ ଭୋଗ କଲୁ, ନର ମାଂସ ଖାଇଣ। ଆରେ ସାରା ରାଇଜକୁ ତୁ ନିଛାଟିଆ କଲୁ, ଆରେ ସାରା ରାଇଜକୁ ତୁ ନିଛାଟିଆ କଲୁ। ଆରେ ସରିଲେ କେତେ ଭେଣ୍ଡିଆରେ। ଟିକେ ଚାହା ଚାହା ମଣ୍ଡା ଖିଆ, ତୋର ମୁଣ୍ଡେ ଜଳିଲାନି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ। ଆରେ କେତେ ନାରୀଙ୍କର ହାତ କାଚ ଭାଙ୍ଗି ବସି ମୋଡୁଅଛୁ ନିଶ। ଆରେ ବାରେ ଘରେ ପଶି ପକାଇ ଖାଇବୁ, ଆରେ ଘରେ ଘରେ ପଶି ପକାଇ ଖାଇଲୁ, ମରିବୁ ବିରାଡ଼ି ମୁହାରେ। ଟିକେ ଚାହା ଚାହା ମଣ୍ଡା ଖିଆ, ତୋର ଏ ତୋର ଏ ତୋର ମୁଣ୍ଡେ ଜଳିଲାନି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ। ଦୁର୍ଭାଗ୍ୟକୁ ତୋର ଆସିଲାଣି ଜଣେ, ନାମ ତାର ମୁଣ୍ଡ ବାଘ। ମଜା ମଣି ତୋର ଛଡ଼ାଇ ଦେବ ଦେ, ମଜା ମଣି ତୋର ଛଡ଼ାଇ ଦେବ ସେ। ହୁଅନା ହୁଅନା ଉଛାନିଆ, ଟିକେ ଚାହା ଚାହା ମଣ୍ଡା ଖିଆ, ତୋର ମୁଣ୍ଡେ ଜଳିଲାଣି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ। ଆରେ ତାର ନାମ ଭୀମ, ତୋର କାଳ ଯମ, ବାଘ ସିଏ ତୁ କୁକୁର। ବକାସୁର ନାମ ଲୋପ ପାଇଯିବ, ଫିଟାଇବ ତୋ ହାଣ୍ଡିଆରେ। ଟିକେ ଚାହା ଚାହା ମଣ୍ଡା ଖିଆ, ତୋର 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 ମୁଣ୍ଡେ ଜଳିଲାଣି ନିଆଁରେ। ଟିକେ ଚାହା ଚାହା ମଣ୍ଡା ଖିଆ।
ସାମାନ୍ୟ ପାଗଳ ଦଉଛୁ ମତେ ଅଭିଶାପ। ଚାଲିଯା ସମ୍ମୁଖରେ ମୋର ପାଗଳ, ନଚେତ୍ ଏଇ ଗଦାଘାତେ ତତେ ମାରି ଖଣ୍ଡ ବିଖଣ୍ଡ କରି ଧରଣୀ ଧୂଳିରେ ମିଶାଇ ଦେବି।
ଯାଉଛି।
ଯାଉଛି ରେ ପୁଅ, ଯାଉଛି।
ଯାଉଛି ରେ ପୁଅ, ଯାଉଛି।
ଯାଏ ଦେଖେ ମୁଁ କିମା ହୋଇଅଛି ମଣ୍ଡ ବିଳମ୍ବ ମୋର, ଯାଏ ମୁଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷର ସୁପରହିଟ୍ ନାଟକ ଦୁଃଶାସନ ହସ୍ତେ ପାଞ୍ଚାଳୀର କେଶ। ଦ୍ରୌପଦୀ ଲେଖୁଛି ମହାଭାରତ।
କାହିଁ ସେ ଦର୍ପୀ, ଦର୍ପୀ ବକାସୁର, କାସୁର? ଆଜି ତାର ଯଥେଷ୍ଟ ପରିମାଣର ଓଜନ ହବ। ଉଦ୍ବେଳିତ ପ୍ରଣମାଉଛି। କଳଙ୍କିତ ରୋଷାଣିବି ଜାନୁଜ ରୁଦ୍ଧରେ।
କିମା ହୋଇ ଅଛି ହଣ୍ଡା ହଣ୍ଡା ବିଳମ୍ବ। ଏହାକୁ କିଏ ସେ ଭକ୍ଷଣ କରିଛି? ଖାଲି ପଡ଼ିଛି ମଣ୍ଡା ହାଣ୍ଡା ମୋର। ଆରେ ଦିଅ ଦିଅ ଦିଅରେ ତୋର ଦାନ୍ତ ଦାନ୍ତ।
ଏ ନିଅରେ ଦାନ୍ତ ଭୌତ କାଠି ମୁଖ କରରେ ଭକ୍ଷଣ। ସୁନେତ୍ର କିପରି ଶକ୍ତି ପାଉଛି
ହଉ, ଦେଖିବି ଦେଖିବି ଇଏ କୋ ଦାନ୍ତ କାଠ ଦାନ୍ତ। ଏ ଦାନ୍ତ କାଠି ନୁହଁ, ଗୋଟାଏ ଗଛ। ନେ ନେ, ତୋର ବଳର ପ୍ରୟୋଗ କର।
ଶଙ୍କା ଯଦି ଆସ ତେବେ ଦେଖରେ ଧନୁଜ।
ବେଶ, ଦେଖା ତୋର ଶକ୍ତିର ପରିଚୟ।
ଭୀମସେନଙ୍କର ଦାନ୍ତ ଘଷା, ଦାନ୍ତ ଘଷା।
ବୀର ଭୀମସେନର ଦାନ୍ତ ଘଷା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନର ଦାନ୍ତ ଘଷା।
ଭାଙ୍ଗିବାର କର ନାଟକ ଖଣ୍ଡ ଭାଙ୍ଗିଗଲା ଶିବ ପିଣ୍ଡଳ, ଖଣ୍ଡ ଭାଙ୍ଗିଗଲା ଶିବ ପିଣ୍ଡଳ। ଆଉ ଦେଖିଲ।
ଏ ସବୁତକ ମଣ୍ଡା ତୁ ତାହେଲେ ଭକ୍ଷଣ କରିଛୁ।
ଦୁର୍ଭାଗ୍ୟ ତୋର, ଏ ପାପୀ ଧନୁଜ ଦେଶଟିକୁ ପାଳି କରି କରୁଛୁ ଭକ୍ଷଣ, ଭକ୍ଷଣ। ଶୂନ୍ୟ କର ସୁନାର ଧରଣୀ, ଧରଣୀ। ସେଇ ବାବା ଆଜି ମରଣ ଦେବାକୁ ମୂର୍ତ୍ତିମନ୍ତ ମନ୍ଦ ଠିଆ ହୋଇଛି, ଠିଆ ହୋଇଛି।
ହୀନମତି ମନୁଷ୍ୟ ତୁ, ମନୁଷ୍ୟ ତୁ। ତୋ ପରି କେତେ କେତେ ବଡ ବୀରକୁ ଏଇ କଥା ଖାତେ ଖଣ୍ଡ ବିଖଣ୍ଡ କରି ଧରଣୀ ଧୂଳିରେ ମିଶାଇ ଦେଇଛି। ଆଉ ତୁ ଦେଖାଉ ମୋ ଆଗେ ଗର୍ବର ଗାରିମା। ବେଶ, ତାହେଲେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଏବେ ହୁଅରେ ପ୍ରସ୍ତୁତ, ହୁଅରେ ପ୍ରସ୍ତୁତ।
ଯାଅ ବାବି, ସମନ ସହଜରେ